ବନୀକରଣ ଲାଗି ରାଜ୍ୟବ୍ୟାପୀ ଚାରା ରୋପଣ କରାଯାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମଣଦା ଗ୍ରାମର ସଂରକ୍ଷିତ ଜଙ୍ଗଲରୁ 100ରୁ ଅଧିକ ଗଛକୁ କାଟି ଦେଇଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ବିନା ଅନୁମତିରେ ଏହି ଗଛଗୁଡ଼ିକୁ ବିଦ୍ୟୁତ ବିଭାଗ କାଟି ଦେଇଥିବା ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ କହିଛନ୍ତି।
ଆମେ ଏଇ ଜଙ୍ଗଲକୁ ଆମେ ସୁରକ୍ଷିତ ରଖିଥିଲୁ, ଛୋଟବେଳୁ ଗଛ ବଡ଼ କରିଥିଲୁ। ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସି ଏଠି ଗଛ କାଟିଦେଲା। ଗଛ କାଟିବା ଏମିତି ନିୟମ ନଥିଲା। ସିଏ ଅଧାରୁ ଗଛ କାଟି ସେ ମୂଳରୁ ଗଛ କାଟି ଦେଇଛି। ତାପରେ ତାକୁ ଆମେ ସସ୍ପେଣ୍ଡ କରିବୁ, ନହେଲେ ଯଦି ନ ସେମିତି ନ ହେବ ଆମେ ରାସ୍ତା ଘେରାଉ କରିବୁ।
ତେବେ ବିଦ୍ୟୁତ ମରାମତି ପାଇଁ ଗତ 21 ତାରିଖ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାଙ୍ଗିରିପୋଷି ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଆଉ ଏହି ସମୟରେ ମଣଦା ଅଞ୍ଚଳ ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ସୁରକ୍ଷା ପାଇଁ ଟାଟା ପାୱାର ବିଦ୍ୟୁତ ବିଭାଗର କର୍ମଚାରୀମାନେ ଗଛଗୁଡ଼ିକର ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କର ଅନୁମତି ନ ନେଇ ତାରକୁ ସ୍ପର୍ଶ କରୁଥିବା ଡାଳ ପରିବର୍ତ୍ତେ 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗଛକୁ ମୂଳରୁ କାଟି ଦେଇଛନ୍ତି। ହେଲେ ଏତେ ସଂଖ୍ୟକ ଗଛ କାଟିବାକୁ ବନ ବିଭାଗ ତରଫରୁ ମଧ୍ୟ କୌଣସି ଅନୁମତି ନିଆଯାଇନଥିବା ଜଣାପଡ଼ିଛି। ତେଣୁ ଉକ୍ତ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ତଥା ବନୀକରଣ ପାଇଁ ଦୀର୍ଘ ବର୍ଷ ଲଢ଼େଇ ଜାରି ରଖିଥିବା ପରିବେଶବିତ୍ ତଥା ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷିକା ସଂଯୁକ୍ତା ବସା ଜାଣିବା ପରେ ସ୍ଥାନୀୟ ଅଧିବାସୀଙ୍କ ସହିତ ବିଦ୍ୟୁତ ବିଭାଗର ଯନ୍ତ୍ରୀ ବିପ୍ରଚରଣ ବଳଙ୍କୁ ଏହି ଗଛ କଟା ବାବଦକୁ ପଚାରିଥିଲେ। କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏହାର ଉତ୍ତର ଦେବା ପରିବର୍ତ୍ତେ ଏସ୍ଏଚ୍ଜି ମହିଳାମାନଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ତେଣୁ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଶ୍ରୀ ବଳଙ୍କୁ ଗିରଫ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସମେତ ସଂଯୁକ୍ତା ବସା ଦାବି କରିଛନ୍ତି। ତେବେ ଯଦି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ବାଧ୍ୟ ହୋଇ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଏଇଟା ବହୁତ ଦୁଃଖ ଲାଗୁଛି ଯେ ଗତକାଲି 33 KV line ପାଇଁ ସେ ଲାଇନ୍ କଟ୍ ହେଇଥିଲା। ତ ତାଙ୍କ ଡିପାର୍ଟମେଣ୍ଟର ସମସ୍ତେ ମାନେ ନା ଆମ ଗାଁ ବାଲାଙ୍କୁ ଜଣେଇଛନ୍ତି ନା ବନ ବିଭାଗକୁ ଜଣେଇଛନ୍ତି। ସେମାନେ ମନ ଇଚ୍ଛା ଆସି ଗଛ କାଟି ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଦେଖିବା ପାଇଁ ଆସିଛୁ ଯେ ସ୍ଥିତି କ'ଣ। ଦେଖାଗଲା ଯେ 200ରୁ ଉର୍ଦ୍ଧ୍ୱ ଗଛ, ଛୋଟ ବଡ଼ ଗଛ ମିଶିକି ଗଛ କଟା ହେଇଛି, ଯେଉଁଟାକି ଆବଶ୍ୟକତା ନଥିଲା। ଲାଇନ୍ ତାର ପାଇଁ ମାନେ ତା ଅଗ୍ରଭାଗ କାଟିବାର ଥିଲା, କେଉଁ କ୍ଷେତ୍ରରେ ଡାଳ, କିନ୍ତୁ ଏତେ ତଳକୁ କାଟିବାର ଆମେ ଯୁକ୍ତି ଜାଣିପାରୁନୁ। କେଉଁ ଭାବରେ ଆମକୁ ନ ଜଣେଇକି ବିଭାଗକୁ ନ ଅଜାଣତରେ କେମିତି ଗଛ କଟାଗଲା।
କ'ଣ ଦାବି ରହୁଛି?
ନିଶ୍ଚୟ ଆମେ ଦାବି ରଖିବୁ। ତ ଡିଏଫ୍ଓକୁ ଆଜି ଅନୁରୋଧ କରୁଛୁ ଯେ ଡିଏଫ୍ଓ ସ୍ପଟ୍ ଭିଜିଟ୍ କରିବେ, ଡିପାର୍ଟମେଣ୍ଟ ସ୍ପଟ୍ ଭିଜିଟ୍ କରିବେ ଏବଂ ଯେଉଁ ଜେଇଙ୍କର ଏଇଭଳିଆ ଭାବେ ମନମୁଖୀ କାମ ଏବଂ ଗୋଟେ ଗଛ ପାଇଁ ଯେତେବେଳେ ସମସ୍ତେ ଆଜି ଚିନ୍ତିତ, ଆଜି ଦୀର୍ଘ 1999 ମସିହାରୁ ସୁପର ସାଇକ୍ଲୋନ୍ ପରେ ଆଜି ମହିଳାମାନେ ଗାଁରେ ସଂଗଠନ ଗଢ଼ିକିରି ଆମେ ଯେଉଁଭଳିଆ ଭାବରେ ଗଛକୁ ଛୁଆ ଭଳିଆ ସୁରକ୍ଷା କରିକି ଦେଇକି ଆସିଛୁ ଏବଂ 2008 ମସିହାରେ ସରକାରଙ୍କ ତରଫରୁ ଅଗ୍ନିଶମ ବିଭାଗ କରିବା ପାଇଁ ଏଇ ଜାଗାଟାକୁ ନିଆଯାଇଥିଲା। ଆମେ ସମସ୍ତେ ମିଶିକି ଚିଫ୍ ମିନିଷ୍ଟରକୁ ଲେଖିଥିଲୁ, ଯେଉଁଟା ପାଇଁ କି ସେଥିରେ ମନା କରାଗଲା ଗଛ ନ କାଟିକି ଏଇଟା ହଉ ବୋଲି ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କଲା। ସେଇ କ୍ଷେତ୍ରରେ ଜଣେ ସାମାନ୍ୟ ଜେଇ ସ୍ପଟକୁ ନ ଆସିକିରି ଲୋକମାନଙ୍କୁ କେମିତି ସେ ଅର୍ଡ଼ର ଦେଲେ, ପରମିସନ୍ କେମିତି ଦେଲେ ଯେ ତୁମେ ଗଛ କାଟିବା ପାଇଁ, ଯାହାକୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଛୁଆ ଭଳିଆ ତାକୁ ପାଳି ମାନେ ଗଛକୁ ବଢ଼େଇଛୁ। ତେଣୁ ଆମେ ପ୍ରଥମ ଦାବି ରହିବ ଆମର SHG group ତରଫରୁ, ମୋ ଗାଁବାସୀଙ୍କ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ଏ ଜେଇଙ୍କ ସସ୍ପେଣ୍ଡଟା ପାଇଁ ମୁଁ ଡିମାଣ୍ଡ କରିବି ଏବଂ ତାଙ୍କର ମନମୁଖୀ କାମଟା କ'ଣ କରାଗଲା। ଏବଂ ଏକଥାରେ ବି ମଧ୍ୟ ମୁଁ ବନ ବିଭାଗକୁ ବି ଅନୁରୋଧ କରିବି ଏ ବିହିତ ପଦକ୍ଷେପ ନେଉ, ନହେଲେ କ'ଣ ହେବ, ଆଗାମୀ ଦିନରେ ଏ ମନମୁଖୀ ପାଇଁ ଅନେକ ଗୁଡ଼ା ଗଛ ନଷ୍ଟ ହେବ। ଗୋଟେ ଗୋଟେ ଗଛ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।